କଟକକୁ କଳଙ୍କିତ କରିଛନ୍ତି ତିନି କଟକିଆ ବିଧାୟକ, ଅର୍ଥାତ୍ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ ଏବଂ ସୋଫିଆ ଫିରଦୋସ। ଆଜି ଏମାନଙ୍କ ନାଁ ନେଇ ସିଧାସଳଖ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ ଏବଂ କହିଛନ୍ତି, ଇଏ ତିନି କଟକିଆ ବିଧାୟକଙ୍କ ଯୋଗୁଁ ଆଜି କଟକ କଳଙ୍କିତ ହୋଇଛି। ଏମିତି କିଛି ନିଶାନା କରିଥିଲେ ବା ଟାର୍ଗେଟ କରିଥିଲେ ଯିଏ ରହିଛନ୍ତି ମେୟର ସୁବାସ ସିଂ ଏବଂ ଏମାନେ ଯେଭଳି ବିଶ୍ୱାସଘାତ କରିଛନ୍ତି, ରାଜ୍ୟବାସୀ ଏମାନଙ୍କୁ କ୍ଷମା ଦେବେନି। ଏବଂ ଏହା ବାଦ ସବୁଠୁ ବଡ଼ କଥା କହିଛନ୍ତି, ୨ ବର୍ଷ ଧରି ଏମାନେ ଷଡଯନ୍ତ୍ର କରିଥିଲେ ଏବଂ ଇଏ ଷଡଯନ୍ତ୍ରର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି, ଅର୍ଥାତ୍ ବିଜେଡିକୁ ନେଇ ଏମାନେ ଷଡଯନ୍ତ୍ର କରିଥିଲେ ବୋଲି କହିଛନ୍ତି, ଯାହା ଏବେ ସାମ୍ନାକୁ ଆସିଛି। ଏବଂ ଦମ ଅଛି ତ ଇସ୍ତଫା ଦିଅନ୍ତୁ ବା ଆଉଥରେ ଦମ ଅଛି ତ ଇସ୍ତଫା ଦେଇ ଆଉଥରେ ନିର୍ବାଚନ ଲଢ଼ନ୍ତୁ, ଆଗକୁ ଏମାନେ ଖତ ହୋଇଯିବେ। ଏଭଳି ଏମିତି କିଛି ଅନେକ ମନ୍ତବ୍ୟ ଦେଇଛନ୍ତି, ବୟାନ ଦେଇଛନ୍ତି ଯିଏ ରହିଛନ୍ତି ମେୟର ସୁବାସ ସିଂ। ଏବଂ ତାଙ୍କର ବୟାନ ପରେ ବର୍ତ୍ତମାନ ଧୀରେ ଧୀରେ ଇଏ ସାମ୍ନାକୁ ଆସୁଛି, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି ଏବଂ କହିଛନ୍ତି, ତିନି ବିଧାୟକଙ୍କ ଉପରେ କହିଛନ୍ତି, ଯେଉଁମାନେ କଟକର ତିନି ବିଧାୟକ ରହିଛନ୍ତି, ସୋଫିଆ ଫିରଦୋସ ହୁଅନ୍ତୁ, ଯେଉଁ ତିନି ବିଧାୟକ କଟକର କ୍ରସ୍ ଭୋଟିଂ କରିଥିଲେ ବିଜେଡି ଏବଂ କଂଗ୍ରେସର, ତାଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି କି ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂକୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସୁବାସ ସିଂ କହିଛନ୍ତି, ଦଳକୁ ଦୁର୍ବଳ କରିବା ପାଇଁ ସାଧାରଣ ନିର୍ବାଚନ ପରେ ଷଡଯନ୍ତ୍ର ଆରମ୍ଭ ହୋଇଥିଲା। ଅର୍ଥାତ୍ ଯେତେବେଳେ ୨ ବର୍ଷ ହେଲାଣି ଇଏ ଷଡଯନ୍ତ୍ର ଚାଲିଥିଲା କିଭଳି ଦଳକୁ ଦୁର୍ବଳ କରାଯିବ। ଏହା ବାଦ ସେ ମଧ୍ୟ ଏଥିପାଇଁ କହିଛନ୍ତି କି ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦଳ ସୁପ୍ରିମୋଙ୍କ ପାଖରେ ଥିଲା, ସେଥିପାଇଁ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ନିଲମ୍ବିତ କରାଯାଇଥିଲା। ସେହିପରି ଯଦି ଆହୁରି ମଧ୍ୟ କହିଛନ୍ତି, ସେହି କାରଣରୁ ବର୍ତ୍ତମାନ ୬ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। କଟକର ୨ ବିଧାୟକ ଏ ଷଡଯନ୍ତ୍ରରେ ସାମିଲ ଥିଲେ ଏବଂ ଦଳ ତାଙ୍କ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ କଥା ଲୁଚେଇବାକୁ ନିଲମ୍ବିତ ବିଧାୟକ ବିଭିନ୍ନ ବାହାନା କରୁଛନ୍ତି। ବିଜେଡିକୁ ଦୁର୍ବଳ କରିବା ପାଇଁ ଦେବୀ ତ୍ରିପାଠୀ ବହୁ ପୂର୍ବରୁ ଷଡଯନ୍ତ୍ରରେ ସାମିଲ ଥିଲେ ଏବଂ ବିଜେଡିରୁ ନିଲମ୍ବିତ ସବୁ ବିଧାୟକ ଏବେ ଖତ ହୋଇଯିବେ ବୋଲି ସୁବାସ ସିଂ କହିଛନ୍ତି। ତେବେ ସୁବାସ ସିଂଙ୍କ ଏଭଳି ବୟାନ ଆସିବା ପରେ ବର୍ତ୍ତମାନ ବିଜେଡିରେ ଆଗକୁ କ'ଣ ମୋଡ଼ ହେଉଛି, କାହିଁକିନା ୨ ବର୍ଷ ଧରି ଯେଉଁ ଷଡଯନ୍ତ୍ର କଥା ଉଠାଇଛନ୍ତି, ଏହା ବାଦ ଯେଉଁ କଥା କହିଛନ୍ତି କି ଯେଉଁ ୨ ବର୍ଷ ଅର୍ଥାତ୍ ନିର୍ବାଚନ ପରେ ପରେ ଦଳକୁ ଦୁର୍ବଳ କରିବା ପାଇଁ ଏଭଳି ଏକ ଷଡଯନ୍ତ୍ର ବା ଚକ୍ରାନ୍ତ କରାଯାଇଥିଲା। ତା ବାଦ ସେ ମଧ୍ୟ ସୁବାସ ସିଂ ଯେଉଁଭଳି ଭାବରେ କହିଛନ୍ତି, ଦମ ଅଛି ତ ନିଜେ ଲଢ଼ନ୍ତୁ ବା ଇସ୍ତଫା ଦିଅନ୍ତୁ ଏବଂ ନିଜ ଦମରେ ଲଢ଼ନ୍ତୁ। ଏଭଳି ଚର୍ଚ୍ଚା ପରେ ବା ଏଭଳି ପ୍ରତିକ୍ରିୟା ପରେ ଆଗକୁ କ'ଣ କି ମୋଡ଼ ନେଉଛି ରାଜନୈତିକ ମାହୋଲ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।